0051
कहाँ हो भैया? ଏ ଓଡ଼ିଆ ଆମର ବା। କୋଉଟା ଘର? ବ୍ରହ୍ମପୁର। ଏ ତମରି ବ୍ରହ୍ମପୁର ବା।
ବ୍ରହ୍ମପୁର କେତେ କିଲୋମିଟର? ପ୍ରପର ବ୍ରହ୍ମପୁର ଆସିଥିଲି।
ସବୁ ମତେ ଜାଣିଛ? 7ଟାରୁ ରାତି 1 ଭିତରେ ଯଦି 800 ଟଙ୍କା ହେଇପାରୁଛି, କରୁଛେ ଫ୍ରିଡମ୍ରେ କାମ କରୁଛେ। ଆମ ଇଚ୍ଛା ହେଲା କାମ କରିବା, ଆମ ଇଚ୍ଛା ହେଲା କାମ କରିବା। ଦେଖନ୍ତୁ ଭାଇ, ଥାର୍ଡ ଫ୍ଲୋରରେ ସମସ୍ତେ ସାଇକେଲ ଆଣିକି ଉପରେ ଉପରେ ରଖନ୍ତି। ଆଉ ଆମର 4-5 ଘଣ୍ଟାରେ କେତେ ଟଙ୍କା ଇନକମ୍ ହେଇଛି ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଆଉ ବହୁତ ବଢ଼ିଆ ପଇସା ହେଇଛି ତ।
ଜୟ ଜଗନ୍ନାଥ ବୋଲୋ ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ଆମେ ଭିଡ଼ିଓ ଷ୍ଟାର୍ଟ କରୁଛେ। ଏଇଟା କ'ଣ ସ୍ପେଶାଲ ଫ୍ରୁଟ୍?
Fruit salad with ice cream.
କ'ଣ? Fruit salad With ice cream, fruit salad with ice cream.
with ice cream.
ଭାଇ, ମୋ ପାଟିରେ ଯାଉନି। ତ ଭାଇ ଆମର ଆଣିଛନ୍ତି। ଆମେ ଆସିଥିଲୁ ବୁଲିବାକୁ। ଭିଡ଼ିଓ ଯେହେତୁ ମୁଁ ବନେଇ ନଥିଲି, ଆମେ ଷ୍ଟାର୍ଟ କରୁଛେ। ଦେଖନ୍ତୁ, ଏଇ ଖାଇବା ଖାଇବ ଭାଇ, ପୁରା ହେଲ୍ଦି ରହିବ ସତ କଥା। ମାନେ ଫ୍ରୁଟ୍ସ ରହିବ, ତା ସହିତ ଆଇସ୍କ୍ରିମ୍ ବି ଅଛି। ଆମର ଫ୍ରୁଟ୍ସରୁ ଆରମ୍ଭ ହେଲା। ଆଉ ଆଁ କରିକି ଖାଇବ। ତ ଓକେ ସାଙ୍ଗମାନେ, ଫାଇନାଲି ସବୁଦିନ ଭଳି ଆଜି ବି ଆମେ ଡ୍ୟୁଟିକୁ ବାହାରି ଗଲେ। ଏବେ ଟାଇମ୍ ହେଇଗଲାଣି, ଦେଖନ୍ତୁ, 7ଟା ହେଇନି, 7ଟା ହେବ, ଆଉ 15 ମିନିଟ୍ ଟାଇମ୍ ଅଛି। ତ ସେଇ ଭିତରେ ଆମର ଦୁଇ ଜଣ ଭାଇ ଅଛନ୍ତି, ଜଣଙ୍କର ଏବେ ଆଇଡି ବନେଇବାର ଅଛି। ସେଥିପାଇଁ ମୁଁ ଏବେ ଜଲ୍ଦି 15 ମିନିଟ୍ ଆଗରୁ ଯାଇକି ତାଙ୍କର ଆଇଡ଼ିଟା ବନେଇଦେବି। ତାପରେ ଆମେ କାମକୁ ବାହାରି ଯିବା। ଆଜି ଜଣେ ଭାଇ ଆସିଛନ୍ତି, କାଲିଠୁ ଜଣେ ଭାଇ ଆସିଲେଣି। ଆଉ ମୁଁ କାମ ବ୍ୟସ୍ତରେ ମୁଁ ଯାଇପାରିନି ତାଙ୍କର ଆଇଡ଼ି ଖୋଲିବା ପାଇଁ। ତ ଏବେ ଯାଇକି ତାଙ୍କର ଆଇଡ଼ି ଖୋଲିକି ମୁଁ ଲଗ୍ଇନ୍ ହେଇଯିବି, କାହିଁକିନା ମୁଁ ଲଗ୍ଇନ୍ ହେଲେ ମୋତେ କିଛି ବି ପଇସା ମିଳିବ ଆଉ ସେ ଭାଇମାନେ ବି ତାଙ୍କର ବି ଆଇଡ଼ି ଖୋଲିଯିବ। ତ ଚାଲନ୍ତୁ ଯିବା, କାମ କରିବା ଆଉ ସେ ଭାଇଙ୍କର ଆଇଡ଼ି ଖୋଲିବା। ଆଉ ଯାହା କିଛି ହେବ ଆଜିର ରାତିର ଭିଡ଼ିଓରେ ଆପଣମାନେ ଦେଖିବେ। ତ ଏବେ ଆମେ ବାହାରି ଗଲେ ଡ୍ୟୁଟିକୁ। ଆଉ ଏବେ ଆମର ସନ୍ଧ୍ୟା ହେଇନି, ଦେଖନ୍ତୁ ଲାଇଟ୍ ଅଛି। ଆଉ ମୁଁ ଏଇଥିପାଇଁ ଯାଉଛି କି ଜଲ୍ଦି ଟିକେ ଗଲେ ଆମର ଯେଉଁ ଜଣେ ଭାଇ ଅଛନ୍ତି ତାଙ୍କର ଆଇଡ଼ିଟାକୁ ବନେଇଦେବା। ଆଉ ଗାଡ଼ି ତ ଆଜି ସାୟଦ ଦେଇପାରିବାନି, ସକାଳକୁ ଦେବି ଭାବୁଛି। କାଲି ରବିବାର ଅଛି, ତ ଫୁଲ୍ ଡେ କାଲି କାମ କରିବାର ଅଛି। ଆଜି ଆମେ ପାର୍ଟ ଟାଇମ୍ ହିସାବରେ ସନ୍ଧ୍ୟା ସମୟରେ ବାହାରୁଛେ। ଦିନ ଯାକ ମୁଁ ଯାଇନଥିଲି ସେ ଭିଡ଼ିଓ ଚକ୍କରରେ ଭାଇ, ମୁଁ ଯାଇ ହିଁ ପାରୁନି କାମକୁ। ଯଦି ଭିଡ଼ିଓ ନ ବନଉଥାନ୍ତି ତାହେଲେ ମୁଁ ଡେଲି କାମକୁ ଯାଆନ୍ତି ଆଉ ଭଲ ପଇସା ବି କରନ୍ତି। ତ ସାଙ୍ଗମାନେ, ଆଜିର ଫାଷ୍ଟ ଅର୍ଡ଼ର ଆସିସାରିଛି। ତ ବଡ଼ ବଡ଼ ବିଲ୍ଡିଂ ମାନଙ୍କର କ'ଣ ହୁଏ ନା, ତଳେ ସବୁଆଡ଼େ ପାର୍କିଂ ଥାଏ ଆଉ ବାକି ଚାଲିକି ଆସିବାକୁ ପଡ଼ିବ ଭାଇ। ଗେଟ୍ ତାଙ୍କର ଗୋଟେ ଦୂରରୁ ଥିବ ଭାଇ, ଚାଲିକି ଯିବ 200, 100-200 ମିଟର ପାଖାପାଖି। ତ ମୁଁ ହେଇଆଡ଼ୁ ଚାଲି ଚାଲି ଆସିଲେଣି। ଆଉ ଏଇ ବିଲ୍ଡିଂଟା J2A, ଏଇ ବିଲ୍ଡିଂଟା, ଏଠି ପିଲାମାନେ ସବୁ ଖେଳୁଛନ୍ତି ଆପାର୍ଟମେଣ୍ଟ ତଳେ। ଚାଲ ତ ଚାଲ, ତାଙ୍କର ଥାର୍ଡ଼ ଫ୍ଲୋର୍ ଅଛି, ଲିଫ୍ଟରେ ଯିବା। ଲିଫ୍ଟ ଦବାଇ ଦେଲେ ଏବେ ଆମେ ଖୋଲିଗଲା ଲିଫ୍ଟ। ଏବେ ଯିବା ଥାର୍ଡ଼ ଫ୍ଲୋର୍। ଥାର୍ଡ଼ ଫ୍ଲୋର୍ ଦବାଇ ଦେଲେ, ଚାଲ ଯିବା। ଆଜିର ଏଇଟା ଆମର ଫାଷ୍ଟ ଅର୍ଡର, ଦେଖିବା କେତେ ଟଙ୍କା ମିଳୁଛି। 70 ଟଙ୍କା ଲେଖିଥିଲା। ବେଳେ ବେଳେ କ'ଣ ହୁଏ ନା, ଜୋମାଟୋ କାଟିଦିଏ, କାହିଁକିନା ଯଦି ମୁଁ ସର୍ଟକଟ୍ ମାରିଥିବି କୋଉଠି, ଟ୍ରାଫିକ୍ ଭୟରେ ମୁଁ ଅଲଗା ଜାଗାରେ ପଶିକି ଆସିଥିବି ସର୍ଟକଟ୍ ମାରିକି, ତ ଜୋମାଟୋ କାଟିଦିଏ। ତ ସେଇଟା 70 ଟଙ୍କା ଲେଖିଛି, ଦେଖିବା ଆମକୁ କେତେ ଟଙ୍କା ଦେଉଛି। ଥାର୍ଡ଼ ଫ୍ଲୋରକୁ ଆମେ ପହଞ୍ଚିଗଲେ। ଏବେ ଆମେ କଷ୍ଟମରକୁ ଖାଇବା ଦେବା। ଥାର୍ଡ଼ ଫ୍ଲୋର୍ ଦେଖନ୍ତୁ ଭାଇ, ଥାର୍ଡ଼ ଫ୍ଲୋରରେ ସମସ୍ତେ ସାଇକେଲ ଆଣିକି ଉପରେ ଉପରେ ରଖନ୍ତି। ଏଇଟା ପ୍ରାୟ ଯେଉଁମାନେ ତ ଡେଲିଭରି କରୁଥିବେ ସେମାନେ ଜାଣିଥିବେ, କିନ୍ତୁ ପ୍ରାୟ ଯେଉଁମାନେ ଗାଁରେ ରୁହନ୍ତି ସେମାନେ ଜାଣିନଥିବେ ମୋତେ ଯାହା ଲାଗେ। କିନ୍ତୁ ଥାର୍ଡ଼ ଫ୍ଲୋରରେ ସେମାନେ ସାଇକେଲ ଯାହା ବି କିଛି ଧରିକି ଉପରେ ଆଣିକି ରଖନ୍ତି। ଗାଡ଼ି ତ ରଖନ୍ତିନି ପ୍ରାୟ, କିନ୍ତୁ ସାଇକେଲ ଆଣିକି ରଖନ୍ତି। ତାଙ୍କର ରୁମ୍ ନମ୍ବର ଅଛି 303। ହଁ, ଏଇଟା ଦେଖନ୍ତୁ, 303। ଆମେ ଏଠିକିନା କଲିଂ ବେଲ୍ ଦବେଇକି ତାଙ୍କୁ ଖାଇବା ଦେବା। ଆବେ, କଲିଂ ବେଲ୍ କାହିଁ ବେ? 303 କଲିଂ ବେଲ୍ ନାହିଁ ରେ ଭାଇ, ମୋତେ କଲ୍ କରିବାକୁ ପଡ଼ିବ। ଏ କେଉଁଠି ବି କଲିଂ ବେଲ୍ ଦବାଇବା ପାଇଁ ନାହିଁ, ମୋତେ କଲ୍ କରିବାକୁ ପଡ଼ିବ। ଆଉ ଏ ବାଟ ଅଛି, ଏ ବାଟ ଅଛି, କିନ୍ତୁ 303ର ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, କଷ୍ଟମରଙ୍କ ଲୋକେସନ୍ ଅଛି 303, କିନ୍ତୁ ତାଙ୍କର ଭାଇ 303କୁ ମୁଁ ଆସିଥିଲି। ଦେଖନ୍ତୁ ଏଇଟା, ମାନେ ସେ ଲକ୍ କରିକି ଯାଇଛନ୍ତି, ମାନେ ସେ ଘରେ ନାହାନ୍ତି। ଆଉ ମୋ କଲ୍ଟା ବି ମଧ୍ୟ ଉଠଉନାହାନ୍ତି। ତ ଏଇ ଜାଗାରେ ଭାଇ ଫସିବା କଥା, ଆଉ କିଛି ନାହିଁ। ମୁଁ କଲ୍ଟା ସେତେବେଳୁ କରୁଛି, ସେ କଲ୍ଟା କେହି ଗୋଟେ ଉଠେଇବାର ନାହିଁ। ବିଜାର ଲାଗେ କାମ କରିବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ ଭାଇ, ଏଇଠି 303 ଅଛି। ମୁଁ ଏଇ 303 ଭାବିକି ଭାଇ ଏତେବେଳେ ମୁଁ କଲ୍ କରିଚାଲିଛି। ମୁଁ ମାନେ ସିଏ ଏଇଠୁ କିନା ବାହାରିଲେ, ମୁଁ ଆଉ ଏଇଟା ମାର୍କ କରିନି। ଦେଖନ୍ତୁ, ଏଇଟା ବି 304 ଲେଖା ହେଇଛି, ଏଇଟା 303, ମାନେ ସେଇଟା କ'ଣ ଅଛି ମୁଁ ବି ଜାଣିନି। ଏ ଭାଇ, ପାଗଳ ଭଳିଆ ଲାଗିବ ସତରେ। ମାନେ ସିଏ କହୁଛନ୍ତି ମୁଁ ଅଛି ଘର ପାଖରେ, ତୁମେ କେଉଁଠି ଅଛ?
ଯେତେବେଳେ ଘରୁ ଡୋର୍ ଖୋଲିକି ବାହାରିଲା ବେଳକୁ ସେ ଗଲେ ଏଇଟା ମୁଁ ଦେଖିଲା ପରେ ମୁଁ ଜାଣିଲି ଏଠି ଦୁଇଟା ଅଛି। ଏଇଟା 303, ଏବାଟ ସାଇଡ଼୍ ବି 303, ମାନେ ସେଇଟା ବନ୍ଦ ଅଛି ଆକ୍ଚୁଆଲି, ଏଇଟା ଖୋଲା ଅଛି। ତ ସେଇଆ ଭାଇ, ଟାଇମ୍ ୱେଷ୍ଟ ହେଇଗଲା। ଏବାଟ 170 ଟଙ୍କା ମୋତେ ଦେଇଥିଲା, ଲେଖିଥିଲା 70 ଟଙ୍କା, ଦେଖିଲା ବେଳକୁ ଭାଇ ଦେଲାଣି 61 ଟଙ୍କା, ମାନେ 9 ଟଙ୍କା କାଟିଲା ପାଖାପାଖି। ପତା ନାହିଁ, 6 କିଲୋମିଟର ଲେଖିଥିଲା, 5.4 ଥିଲା ବୋଲି, 5.4 ଥିଲା ବୋଲି ସେଥିପାଇଁ ବୋଧେ ପଇସାଟାକୁ କାଟିଲା। ଆହୁରି 9 ଟଙ୍କା ଭାଇ କାଟିଦେଲା ଏକାଥରକେ। ଚାଲ, କିଛି କଥା ନାହିଁ, ଯେତିକି ଯାହା ଦେଲା ଜୋମାଟୋ ସେଇଥିରେ ଆମେ ଖୁସି ହେବା କଥା। ଚାଲ ଭାଇ, ଆଉ ଗୋଟେ ଆମର ଅର୍ଡ଼ର ଆସିଗଲା 59, ମାନେ 60 ଟଙ୍କାର। ମୁଁ ଆପାର୍ଟମେଣ୍ଟ ତଳକୁ ଓହ୍ଲେଇନି। 7:57 ଆମେ ଡେଲିଭରି କରିଥିଲେ, 7:59, ମାନେ ଗୋଟେ ମିନିଟ୍ ଭିତରେ। ଆମ ରାତି ସମୟ ତ ଟୋଟାଲି ଛିଡ଼ା ହିଁ କରୁନି ଜୋମାଟୋ, ମାନେ ବ୍ୟାକ୍ ଟୁ ବ୍ୟାକ୍ ଅର୍ଡ଼ର ଦେଉଛି, ଯେଉଁଥିପାଇଁ ଟିକେ ଭଲ ଇନକମ୍ ହେଇପାରୁଛି। 15 ତାରିଖ ତିନିଟା ଗିଗ୍ସ ଆଠଟା ଅର୍ଡ଼ର ଯଦି ଆଜି ମୁଁ ମାରୁଛି, ତାହେଲେ ମୋତେ ଆଜି 250 ଟଙ୍କା ଭାଇ ଏକ୍ସଟ୍ରା ମିଳିବ। ଜାଣିପାରୁଛନ୍ତି ତ? ମାନେ 3 ଘଣ୍ଟା ବି ଯଦି, 4 ଘଣ୍ଟା ବି ଯଦି ମୁଁ କାମ କରୁଛି, ଆଜି ଆଠଟା ଅର୍ଡ଼ର ବି ମାରିଦେଲି, ଭୁଲ ବଶତଃ ଆଠଟା ଅର୍ଡ଼ର ମାରିଦେଲି, ତାହେଲେ ମୋର ଇନକମ୍ ହେଇଯିବ ଏକ୍ସଟ୍ରା, ଏଇଟା ଏକ୍ସଟ୍ରା 250 ଟଙ୍କା, ମାନେ ଏକ୍ସଟ୍ରା 250 ଟଙ୍କା। ଆଉ ଗାଡ଼ି ଖର୍ଚ୍ଚ, ଖାଇବା ଖର୍ଚ୍ଚ ଭାଇ ଏଇ ଅଫର ପଇସାରେ ପଳେଇବ। ଡିନରଟା କେବଳ ହେଉଛି। ଦେଖନ୍ତୁ ଭାଇ ଯାଉଛି। 250 ଟଙ୍କା ଯଦି ଦେବ, ତାହେଲେ ଆପଣଙ୍କର ଗାଡ଼ି ଆଉ ଖାଇବା ଖର୍ଚ୍ଚ ପଳେଇବ। ଆଉ ଯାହା ବି ତୁମେ 1000 ଟଙ୍କା ବି ଯଦି ଇନକମ୍ କଲ, 1000 ଟଙ୍କା ପୁରା ପକେଟରେ ରହିବ। ତ ସେଇଆ, ଆଟଲିଷ୍ଟ ଯେଉଁମାନେ ତ ଫୁଲ୍ ଡେ କରିବେ 1200 1300 ଟଙ୍କା ହିଁ କରିବେ, କାହିଁକିନା 250 ଟଙ୍କା ଭାଇ ଡିନର ଦେଉଛି, ଡେ ନାଇଟ୍ ତ ଆହୁରି ଅଧିକ ଦେଉଛି, ମାନେ ଫୁଲ୍ ଡେ ଯଦି କରିବ ତାହେଲେ ଅଧିକ ଏକ୍ସଟ୍ରା ପଇସା ଦେଉଛି। ତ ଚାଲନ୍ତୁ ଯିବା ଆମର ସେକେଣ୍ଡ ଅର୍ଡ଼ରଟାକୁ ଡେଲିଭରି କରି। ଆମେ ଗାଡ଼ି ଯେତେବେଳେ ଛାଡ଼ିକି ଯାଉ, ଗାଡ଼ିକି ଲକ୍ କରିକି ଯାଉ, ଏମିତି ଛାଡ଼ିକି ଯାଉ ନା ଅନଲକ୍ କରିକି। ଗାଡ଼ି ତ ବହୁତ ଚୋର ଅଛନ୍ତି, ସେ ଟିକେ ମୌକା ପାଇଲା ମାନେ ଗାଡ଼ିକୁ ସେ ଫଟକି ନେଇକି ପଳାଉଛନ୍ତି। ତ ନେଇକି ଗଲାରେ କିଛି ନେବାରେ କିଛି ନାହିଁ। ଆମେ ଯେଉଁଠି ଚାହିଁବୁ ସେଇଠି ଆମେ ଗାଡ଼ିକୁ ଲକ୍ କରିଦେଲେ ଗାଡ଼ି ଲକ୍ ହେଇଯିବ, କିନ୍ତୁ ଆମକୁ ହଇରାଣ ହେବାକୁ ପଡ଼େ। ମାନେ ସେଇଠୁ ଯଦି 2 କିଲୋମିଟର ନେଇକି ପଳେଇବ, 2 କିଲୋମିଟର ପାଖାପାଖି ଆମକୁ ଚାଲିକି ଯିବାକୁ ପଡ଼େ, ସେଇଆ ପ୍ରୋବ୍ଲେମ୍ ହୁଏ। ଭାଇ ସାହେବ, ଏବେ ଆମର ମଲ୍ଟି ଅର୍ଡ଼ର ଲଗେଇଥିଲା, ଗୋଟେ ଅର୍ଡ଼ର ଦେଇଥିଲା, ପୁଣି ଆଉ ଗୋଟେ ଅର୍ଡ଼ର ପଡ଼ିଗଲା ଭାଇ, 6 କିଲୋମିଟରକୁ 102 ଟଙ୍କା। ଚାଲ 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 ଚାଲ, ଫଟାଫଟ କରିବା, ଚାଲ କାମ କରିବା। ଆଜି କ'ଣ ହେଇଛି କେଜାଣି, ଖାଲି ଶଳା ବଡ଼ ଅର୍ଡ଼ର ହିଁ ଦେଉଛି। ମୋତେ ଟାର୍ଗେଟ୍ କରିବାକୁ ଦେବ କି ନାହିଁ କେଜାଣି। ତ 11 ଫ୍ଲୋର୍ ଅଛି। ଭାଇଟା ମିଳିଲା କାଥିରେ 97 ଟଙ୍କା। ଦେଖନ୍ତୁ, 44 ମିନିଟ୍ 97 ଟଙ୍କା। ଏବେ ମୋର ଇନକମ୍ ହେଇଗଲାଣି 240 ଟଙ୍କା ହେଇଗଲାଣି। 3 ଘଣ୍ଟା ତିନିଟା ଅର୍ଡ଼ର ମାରିଛି ଭାଇ, ମୋର ଟାର୍ଗେଟ୍ ହିଁ କରିବାକୁ ଦେଉନି, ଖାଲି ବଡ଼ ବଡ଼। ଦେଖନ୍ତୁ, ଗୋଟେ 61 ଟଙ୍କା, ଗୋଟେ 100 ଟଙ୍କା, ଗୋଟେ 97 ଟଙ୍କା, ମାନେ ବଡ଼ ବଡ଼ ଅର୍ଡ଼ର ଦେଉଛି। କିନ୍ତୁ ଛୋଟ ଅର୍ଡ଼ର ଯଦି ଟିକେ ଦିଅନ୍ତା, ମୁଁ ଏଇ ଟାର୍ଗେଟଟା କରିଦିଅନ୍ତି ଜଲ୍ଦି ଟିକେ। ଆଉ ମୋ ପାଖରେ ଟାଇମ୍ ନାହିଁ। ଦେଖନ୍ତୁ, ଏଇଟା ଅଫର୍ଟା ଦେଖାଉଛି 15 ତାରିଖ। ଏଇ ଅଫର୍ଟା ମୋର ଆଜି ଯଦି ଆଠଟା ଅର୍ଡ଼ର ମାରୁଛି, ତାହେଲେ ମୋତେ 250 ଟଙ୍କା ଏକ୍ସଟ୍ରା ମିଳିବ। ଆଉ ଖୋଲୁନି ଲିଫ୍ଟ। ଟୋଟାଲି ମୁଁ ଚାରିଟା ଅର୍ଡ଼ର ମାରିଛି। ଆହୁରି କେତେବେଳେ ପୁଣି ମାରିବି ଭାଇ, ଆହୁରି ଚାରିଟା ଅର୍ଡ଼ର ମାରିବି, କେତେବେଳେ ମାରିବି କେଜାଣି। ଏଇଟା ଭାଇ ଏବେ ଆମେ ଆସିଥିଲେ 19 ଫ୍ଲୋର୍, 19 ଫ୍ଲୋର୍ ଆପାର୍ଟମେଣ୍ଟ। ଆଉ ଯେଉଁ ଏବେ ମୁଁ ଆପାର୍ଟମେଣ୍ଟକୁ ଆସିଥିଲି, ଏଇଟା ବହୁତ ବଡ଼ ଗୋଟେ ଆପାର୍ଟମେଣ୍ଟ। ଏ ତ ରାତି ହେଇଯାଇଛି, ସେଇଥିପାଇଁ ଏତେ ଭଲସେ ମୁଁ ଦେଖେଇ ପାରୁନି। ଏବେ ଟାଇମ୍ ହେଇଗଲାଣି 9:46। ତ ଚାରିଟା ଅର୍ଡ଼ର ମାରିଛି, ଆଉ ଚାରିଟା ଅର୍ଡ଼ର ହେଲେ ଭାଇ ଆମକୁ ମିଳିବ କେତେ ଟଙ୍କା? 280 ଟଙ୍କା କେତେ। ତ ଦେଖାଯାଉ କେତେ ହେଉଛି ଆଉ କେତେଟା ଇନକମ୍ କରୁଛେ। ତ ସାଙ୍ଗମାନେ, ଆପଣମାନେ ଯେମିତି କହିଥିଲି କି ମୁଁ ରାତି 11ଟା ପର୍ଯ୍ୟନ୍ତ ରହିବି, 11ଟା ନୁହେଁ, 12ଟା ନୁହେଁ ଭାଇ, ରାତି 1 ପର୍ଯ୍ୟନ୍ତ ରହିଲାଣି। କାହିଁକିନା ଆଜି ଯେଉଁ ଅଫର୍ ନେବାର ଥିଲା ସେଇଟା ମୁଁ କରିପାରିଲିନି। କରିପାରିଲିନି ବୋଲେ କ'ଣ, 175 ଟଙ୍କା ମୋତେ ମିଳିଲା। ମୁଁ ଭାବିଲି କାହିଁକି 175 ଟଙ୍କା କରିବି। ଏଇଟା ଦେଖନ୍ତୁ, ମୁଁ ଚେଞ୍ଜ କରିଦେଉଛି। ଏଇଟା ଦେଖନ୍ତୁ, 175 ମିଳିଥିଲା, ଏଇଟା ଆକ୍ଚୁଆଲି 280 ଟଙ୍କା ଥିଲା। ମୁଁ କହିଲି କାହିଁକି 175 ଟଙ୍କା ନେବି, ଏକାଥରେ ଯଦି କରିବି, ରାତି 1 ଯାଏଁ କଲେ ଏକାଥରେ 300 ଟଙ୍କା ମିଳିବ। ସେଇଥିପାଇଁ ରାତି 1 ପର୍ଯ୍ୟନ୍ତ ବୁକିଂ କରିଦେଲି। ଏବେ ଚାର୍ଜ ବି ନାହିଁ ମୋବାଇଲରେ। 12:27 ହେଇଗଲାଣି। ଦେଖନ୍ତୁ, 12:27 ହେଇଗଲାଣି, ଚାର୍ଜ ଅଛି 19%। ଏଇଟା ଆମର ଲାଷ୍ଟ ଅର୍ଡ଼ର। ଏବେ ଆମର 675 ହେଇଯାଇଛି, ମାନେ 15 ତାରିଖର। ଆଉ ଏଇଟା ଆମର 300 ଟଙ୍କା, ଏଇ ଯେଉଁ 175 ଟଙ୍କା ମିଳିଛି, ଏଇଟା 300 ଟଙ୍କା ହେବ। ମାନେ ଆଉ ଯାହା ବାକି 125 ଟଙ୍କା ପାଖାପାଖି ଆହୁରି ଆଡ଼୍ ହେବ। ତ ସେଇଥିପାଇଁ ମୁଁ ରାତି 1 ପର୍ଯ୍ୟନ୍ତ ପୁଣି ବୁକିଂ କଲି। ପଇସା ଯଦି ଅଫର୍ ଯଦି ନ ନେବ, ଲାଭ କ'ଣ? ଆସିଲି ମୁଁ ସେଇ 7ଟାରୁ ରାତି 1 ଭିତରେ ଯଦି 800 ଟଙ୍କା ହେଇପାରୁଛି, ତାହେଲେ କ'ଣ ଛୋଟ ଆମାଉଣ୍ଟ ନୁହେଁ। ଯେଉଁମାନେ ଭାବୁଛନ୍ତି କି ହଁ, 800 ଟଙ୍କା ହେଇଗଲା କାମ କରିକି, ସେମିତି ନାହିଁ ଭାଇ। 800 ଟଙ୍କା ପାଇଁ ଯେଉଁମାନେ ଖଟୁଛନ୍ତି କେରଳ ହେକାରେ, ସେମାନଙ୍କୁ ଯାଇକି ପଚାରିବେ ସେମାନେ କେମିତି ଖଟି କେତେ ଟଙ୍କା ଇନକମ୍ କରୁଛନ୍ତି। ତ ସେଇଟା ଭାଇ, ଏତେ ସହଜରେ ବି ପଇସା ଆସେନି। ହଁ, ଆମକୁ ଏଇଟା ଭଲ ଲାଗେ, ଆମକୁ କେହି କହିବାକୁ ନାହିଁ। ଆମେ ସ୍ୱାଧୀନ ଭାବେ ଆମେ କାମ କରୁଛେ, ଫ୍ରିଡ଼ମ୍ରେ କାମ କରୁଛେ। ଆମ ଇଚ୍ଛା ହେଲା କାମ କରିବା, ଆମ ଇଚ୍ଛା ହେଲା କାମ କରିବାନି, ଏଇ ଟାଇପ୍ର ଖୁସି ଲାଗେ। ତ ସେଇଆ, ଚାଲ ଯିବା ଆଜି ତ ଲାଷ୍ଟ ଅର୍ଡ଼ର।
4643, 4643। ଶଳା, ରାତି 12ଟା 37 ହେଲାଣି, କାହାର ଅର୍ଡ଼ର ରେଡ଼ି ନାହିଁ। ଏପଟେ ଆମର ଓଡ଼ିଆ ଭାଇ ଜଣେ ମାସ୍କ ପିନ୍ଧିଲେ ଲାଜ କରିକି। ଆମେ ସମସ୍ତେ ଛିଡ଼ା ହେଇଛୁ। क्या कहाँ का हो भैया? ଏ ଓଡ଼ିଆ ଆମର ବା। ଆଚ୍ଛା, କୋଉଟା ଘର?
ବ୍ରହ୍ମପୁର।
ଏ ତମରି ବ୍ରହ୍ମପୁର ବା?
କୋଉଠି ଘର କୋଉଠି?
ଘର ଗୋଟେ।
ଆଙ୍କୁଲି। ବ୍ରହ୍ମପୁର। ବ୍ରହ୍ମପୁରଠୁ କେତେ କିଲୋମିଟର? ପ୍ରପର ବ୍ରହ୍ମପୁର, ଆଙ୍କୁଲି।
ସବୁ ବ୍ରହ୍ମପୁର ଭାଇ। ରାତି କରୁଛ?
ଘଣ୍ଟେ।
ଗୋଟେ।
ଫାଷ୍ଟ ଦିନ।
ଆଜି ଫାଷ୍ଟ ଦିନ।
ଭାଇ କରାନି।
ହଉ, ଚାଲ ଚାଲ। ମତେ ଜାଣିଛ? ମତେ ଜାଣିଛ? ଜାଣିଛ। ହଉ, ଠିକ ଅଛି ଭାଇ। ଆମେ ରାତି 12ଟାରେ ସମସ୍ତେ ଅର୍ଡ଼ର ନେବା ପାଇଁ ଛିଡ଼ା ହେଇଛେ KFC। କାହାର ବି ଆମର ରେଡ଼ି ନାହିଁ। ଏଠି ଆମ ଭାଇଙ୍କର ରେଡ଼ି ନାହିଁ। ଇଏ ବି ଜଣେ ଆମର ବ୍ରହ୍ମପୁର ଭାଇ, ଆଜି ପ୍ରଥମ ଦିନ କାମ କରୁଛନ୍ତି। ରାତି ଗୋଟେ କାହିଁ କରୁଛ? ପ୍ରୋବ୍ଲେମ୍ ହବ ବା, କରିବନି ରାତି ନା ଭାଇ? ଇଲୁରେ କରୁଛ?
ଆରେ ଭାଇ କି 7 ବର୍ଷ ହେଲାଣି, କେବେ ରାତିରେ କରୁନାହାନ୍ତି ଜାଣିଛ? ବାସ୍ ଆଜି।
ମୁଁ ବି ରାତିରେ କରେନି, ରାତିରେ ବହୁତ ରିସ୍କ ଅଛି। ତ ଆମର ବ୍ରହ୍ମପୁର ଭାଇ ଆଜି ପ୍ରଥମ ଦିନ। କେତେ ଟଙ୍କା କଲେଣି ପ୍ରଥମ ଦିନରେ? ସକାଳୁ ଆସିଲ ପାର୍ଟ ଟାଇମ୍?
ନାଇଁ, ମୁଁ 7ଟା।
7ଟା ରହିଲ ପାର୍ଟ ଟାଇମ୍। କେତେ ଟଙ୍କା ହେଇଛି?
ଦେଖିନି ଆଉ।
ଦେଖିଲ କେତେ ଟଙ୍କା ହେଇଛି? ଦେଖିବା ଭାଇ ଆମର କେତେ ଟଙ୍କା କରିଛନ୍ତି। ରାତି ଆମେ କେତେ ଟାଇମ୍ ହେଲାଣି?
12ଟା 40।
12ଟା 40 ହେଲା। KFCରେ ଆମେ ସବୁ ଛିଡ଼ା
ଭାଇକି ଦେଖା ଟିକେ, ରେଡି କରୁନାହାନ୍ତି।
କେତେ ଭୁଲ କରିବନି ହେଲା। ତ ଆମର ଭାଇ ଆଜି ପ୍ରଥମ ଦିନ କାମ କରୁଛନ୍ତି। ଏ ଭାଇରେ ବହୁତ କମ୍ କରିଛନ୍ତି। ଦେଖ, ତମେ କରିଛ ଆଜି କେତେ ଟଙ୍କା? 247 ଟଙ୍କା। ମୁଁ କେତେ ଟଙ୍କା କରିଛି ଜାଣିଛ ନା? ସେଇ ସମୟରେ ତମେ 4 ଘଣ୍ଟା ଲଗିନ୍ ରହିଛ, ମୁଁ ବି ସେ 4 ଘଣ୍ଟା ଲଗିନ୍ ରହିଛି।
ଅଛି ନା?
ମୁଁ କହୁଛି ଏକ୍ସପିରିଏନ୍ସ, ହଁ, ସେ ଏକ୍ସପିରିଏନ୍ସ କଥା କହୁଛି। ଦେଖ, ଆମର ଡେଲି ଦେଖ 675। ଏଇଟା ପୁଣି ଆହୁରି ଆସିବ। ଏଇଟା 300 ହେଲେ 800 ଟଙ୍କା ହବ ମୋର।
ଆଉ କଣ କାମ କରୁଛ ନା କଣ ଖାଲି ଏଇଟା?
Part time.
ସକାଳେ କର, ସକାଳେ କର, ରାତିକି ଆସନି।
ନାଇଁ, ରାତିରେ କର, ରାତିରେ କର, କିଛି ଇଏ ନାହିଁ, ରାତିରେ ହବ, କିନ୍ତୁ ଲେଟ୍ ନାଇଟ୍ କରନି, 11ଟା ଯାଏଁ କର।
ହଁ, ଆରେ ସେଇଟା ତ କହୁଛି, ଇଲୁରେ କରୁଛ ମାନେ ସକାଳୁ ଆସ ଭାରି।
ହଁ, ଇଲୁରେ କରୁଛ ଏଠି? କିଏ ତମକୁ ଲଗେଇଲେ କାମରେ? ତମ ସାଙ୍ଗ ଏଇଠି ଅଛନ୍ତି?
ସେ ବି ଇଲୁରେ କରୁଛି, ରାତିରେ କରୁଛି। ହଁ।
ରାତିରେ ମନା କର, କେବେ ଭୁଲରେ କରିବନି ରାତିରେ, ଇଲୁରେ ଭୁଲ ରାତିରେ କରିବନି। ଦେଖ, ତମେ କେତେ ଟଙ୍କା ଇନକମ୍ କରିବ, ସେଥିରେ ତମ ଗାଡ଼ି ଯଦି ପଳେଇବ କେତେ ହଇରାଣ ପଡ଼ିବ ଜାଣିଛ ତ? ଏଇ ବା ଗାଡ଼ି କହୁଛି, ମୋବାଇଲ ପଳେଇବ। ଗୋଟେ ମୋବାଇଲ କେତେ ଟଙ୍କା ଏଇଟା ହବ?
18,000 ଟଙ୍କା।
18,000 ଟଙ୍କା। ଏଇ ମୋବାଇଲଟା 18,000 ଟଙ୍କା କରିବା ପାଇଁ ତମକୁ କେତେ ଦିନ ଲାଗିବ ଜୋମାଟୋରେ ସପିଂ କରିବା ପାଇଁ? ଆଚ୍ଛା, ନର୍ମାଲ ତ ଫୋନ୍ ନେଇକି ତ ଜୋମାଟୋ କାମ ଚଳେଇ ହେବ ନା, ଚାର୍ଜ ନ ରଖିଲେ। କେତେ ପାୱାର ବ୍ୟାଙ୍କ ନେଇକି ବୁଲେଇବ ତାକୁ? ରାତିରେ କରିବନି। ଆମେ ତ କରୁନୁ। ଆଉ ଆମର ଏଠି ବି ଆମର ଜଣେ ବ୍ରହ୍ମପୁର ଭାଇ, ଦେଖି ତମ କେତେ ପଇସାଟା ମୁଁ ଦେଖେଇବି।
ଆରେ
ତମ ଆସ ଭିଡ ତମ ଦେଖାଯିବନି ହେଲା।
କାମ କରୁନି।
କେତେ 30,000 ଟଙ୍କା, 40,000 ଟଙ୍କା କରୁଛନ୍ତି, ସେଇଥିରେ ପୁଣି କହୁଛନ୍ତି କମ୍ ହେଇଛି। ଆଁ।
କାମ ହିଁ କରେନି, କଣ କରିବି?
ଚାଲ, ଆମର ଏଇ ମଉସା ପୁରା ଦେଖ, ଏଇ ଆଙ୍କରି ପାଇଁ ଆଜି ଆମେ KFC ପାଖରେ ଛିଡ଼ା ହେଇଛେ, ଛିଡ଼ା ହେଇଛେ।
ବର୍ବାଦ।
ବର୍ବାଦ ନୁହଁ, ଛିଡ଼ା ହେଇଛି ଆଙ୍କରି ପାଇଁ। ଆଙ୍କ ନାଁଟା ମୋର ମନେ ପଡୁନି। KFC ଓନରଟା ପଚାରିଲ ତା ନାଁ। KFC owner ନାଁଟା ପଚାରିଲ।
ଭାଇ।
ଭାଇ, କଣ ଏଇଟା? ଲେଟ୍ ହେଲା।
ଲେଟ୍ ହେଲାଣି, ଲେଟ୍ ହେଲାଣି। नेम क्या है?
ओ किल्ली का क्या भी है, किल्ली का।
आपको तो मालूम नहीं, हमको क्या मालूम होगा?
ऐसा नहीं, वो मर गया वो।
मर गया ना। फिर देखो, ये मैं स्टोरी सुना है, बहुत उम्र का बाद ये बनाया था।
वही वही बनाया।
हाँ, KFC वही बनाया।
वीडियो बना रहा किसको?
ये नहीं, यूट्यूब से हम डेली अपलोड करता हूँ वीडियो।
यूट्यूब से हम चुपके रोना करता है।
ଚલો ଭାଇ, ରାତି 1ଟାରେ ଆମେ ସବୁ ଏଠିକିନା ଗୋଟେ ଇଏ କରୁଛେ। ଆଉ ଅର୍ଡ଼ର ତ ଦେଉ। ଏ KFC ଯେତେବେଳେ ପଡ଼ିଲା 10 ମିନିଟ୍, ଯେତେବେଳେ KFC ପଡ଼ିଲା ସବୁବେଳେ ଲେଟ୍ ନାଇଁ।
कस्टमर को कॉल करो और एक जने ना किधर हो लड़का?
ଚାଲ ଭାଇ, ଏମାନେ ଆମେ ହେତୁକୁ ଛିଡ଼ା ହେଲେଣି, ଆମକୁ ଗୋଟେ ଗୋଟେ ପିସ୍ ଦେଇଥିଲେ ଆମେ ଖାଇନଥାନ୍ତେ। ତ ଫାଇନାଲି ଆମ ପାଖକୁ ଭାଇ ଅର୍ଡ଼ର ଆସିଗଲା। ଆଉ ଏବେ ହେଇଗଲାଣି 12ଟା 50। ଆଉ ଏଇଟା ଆମର ଲାଷ୍ଟ ଅର୍ଡ଼ର। ଆମେ ଏଇ ଲାଷ୍ଟ ଅର୍ଡ଼ର ଦେଇଦେଲେ ଭାଇ ଆମକୁ 300 ଟଙ୍କା ଏକ୍ସଟ୍ରା ଇନସେଣ୍ଟିଭ୍ ମିଳିଯିବ। ପାଖାପାଖି ମୋର 600 ଟଙ୍କା ଅଛି, ମୋତେ ସେଇଟା 800 ଟଙ୍କା ହେଇଯିବ। ତ ଆମର ଜଣେ ଭାଇ କଣ୍ଟାକ୍ଟ କଲେଣି କିଏ। ଚାଲ ଭାଇ, ସମସ୍ତେ ଆମର ପଳେଇଲେଣି। ଏଇଟା ମୋର ଫାଷ୍ଟ ଅର୍ଡ଼ର, ଲାଷ୍ଟ ଅର୍ଡ଼ର ଅଛି। ଏଇ ଅର୍ଡ଼ରଟା ଆମେ ଦେଇଦେଇକି ଘରକୁ ପଳେଇବା। ଆଜିର ଆମର ଲାଷ୍ଟ ଅର୍ଡ଼ର ଡେଲିଭରି ସରିଲା। ଟାଇମ୍ ବି ହେଇଗଲାଣି ଆଉ ଚାର୍ଜ ବି ସରିଗଲାଣି। ତ ଏଇଟା ମୋତେ 27 ଟଙ୍କା ମିଳିଲା।
ତ ଚାଲନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି। ଆପଣମାନେ ସେତେବେଳୁ ୱେଟ୍ କଲେଣି। ଆଉ ମୁଁ ପାର୍ଟ ଟାଇମ୍ ହିସାବରେ 5 ଘଣ୍ଟା କାମ କରିଥିଲି। ଆଉ ଯଦି ଜଣେ ପାର୍ଟ ଟାଇମ୍ରେ 5 ଘଣ୍ଟା କାମ କରୁଛି ଜୋମାଟୋରେ, ତାହେଲେ କେତେ ଟଙ୍କା ଇନକମ୍ ହୋଇପାରିବ ଆପଣଙ୍କ ସାମ୍ନାରେ ଆପଣମାନେ ଦେଖିପାରୁଥିବେ। ମୁଁ 15 ତାରିଖ ସନ୍ଧ୍ୟାବେଳକୁ ଯାଇଥିଲି 7ଟା ବେଳୁ, 7ଟାରୁ ରାତି 12ଟା ପର୍ଯ୍ୟନ୍ତ କାମ କରିଥିଲି। ରାତି 12ଟା ଭିତରେ ଆପଣ ଦେଖିପାରୁଥିବେ ମୋର ଇନକମ୍ ହେଇଛି 800 ଟଙ୍କା। ତ ଯେଉଁମାନେ ବି କାମ କରିବା ପାଇଁ ଚାହୁଁଛନ୍ତି, ପାର୍ଟ ଟାଇମ୍ ହିସାବରେ ଭଲ ଇନକମ୍ କରିପାରିବେ ଏଇ ଜୋମାଟୋ ଲାଇନ୍ରେ। ତ ଆପଣମାନଙ୍କୁ କହିବି, ଯଦି ପାର୍ଟ ଟାଇମ୍ କିଛି ଖୋଜୁଛନ୍ତି ତ ଆପଣମାନେ ଜୋମାଟୋ କରିପାରିବେ। ଯାହାର ବାଇକ୍ ଅଛି ବା ରେଣ୍ଟରେ ନେଇ କଲେ ଭାଇ କରିବାଟା ବହୁତ ମୁସ୍କିଲ ହେବ। ଯାହାର ବାଇକ୍ ଅଛି ସେ ଭଲସେ କାମ କରିପାରିବେ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ନିହାତି ଭାବରେ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟାକୁ ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ।